ଆପଣଙ୍କର ଏଇଠି କମ୍ବୋ ରହୁଛି, ଯେମିତିକି ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ପନିର ମସଲା ରହିଲା, ନନ୍ଭେଜ୍ରେ ଚିକେନ୍ କଷା ରହିଲା ଫ୍ରାଇଡ଼୍ ରାଇସ୍ ସାଙ୍ଗରେ, ଯେଉଁଟାକି ନେକ୍ସଟ ଟାଇମ୍ ମାଗିଲେ ବି ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଫ୍ରାଇଡ଼୍ ରାଇସ୍ ବି ଦିଆହେଉଛି। ଆପଣଙ୍କର ଫ୍ରାଇଡ଼୍ ରାଇସ୍ ସାଙ୍ଗେ ପନିର ମସଲା।
ରାଇସ୍ ପ୍ଲସ୍ ପନିର ମସଲା।
60 rupees.
60 rupees. Fried ଚିକେନ୍।
ଆଉ ଫ୍ରାଇଡ଼୍ ରାଇସ୍କୁ ଚିକେନ୍ କଷା। 80 rupees.
80 rupees.
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ଯୋଉ ପାଗଟା ଦେଇଛି, ମାନେ ମୁଁ କିଛି ବୁଝିପାରୁନି। କେତେବେଳେ ଗରମ ଲାଗୁଛି, କେତେବେଳେ ବର୍ଷା ହେଉଛି। ଇଏ 6ଟା ବାଜିଲାଣି, 7ଟା ବାଜିଲାଣି, ଏଇଭଳିଆ ଅବସ୍ଥା କ'ଣ ମୁଁ କିଛି ବୁଝିପାରୁନି।
କିଛି ବୁଝିଲ, ଗୋଟେ ରୋଲ୍ସ ରଏସ୍ ଗୋଟେ କିଣିଛି।
ରୋଲ୍ସ ରଏସ୍ କିଣିଛୁ?
ମାଇକିନା କହିଲା ତ, କହିଲା ଗୋଟେ ଗାଡ଼ି।
ମାନେ ମାଇକିନା ଗାଡ଼ି କିଣିବା କଥା କହିଲେ, ତୁ ଡାଇରେକ୍ଟ ରୋଲ୍ସ ରଏସ୍ କିଣିଦେଲୁ?
ୱାଗନର ଫାଗନର ଗୋଟେ ଛୋଟିଆ ମୋଟିଆ କଥା କହୁଥିଲା। ନାନୋ କଥା କହୁଥିଲା।
ନାନୋ ତ ବନ୍ଦ ହେଇଗଲା। ହଁ ହଁ ହଁ
ଛୋଟ ମୋଟ ଚିନ୍ତାଧାରା ମୋର ନାହିଁ। ଡାଇରେକ୍ଟ ଯାହା ବଡ଼ ବଡ଼ ଆର୍ ଗୋଟେ
ବଡ଼ ବଡ଼ ରୋଲ୍ସ ରଏସ୍ ଗୋଟେ। ତୋତେ ଦେଲେ? ତୋ ମୁହଁକୁ ଦେଖିକି ଦେଲେ?
ମତେ।
ଆଚ୍ଛା, ଦେଇଦେଲେ। ଆଚ୍ଛା।
ଛପରି ଚା ବାଲାକୁ ମିଳୁଛି, ମତେ କଣ?
ଓହୋ, ତତେ ମିଳେ, ହଁ, ଠିକ।
ଓ, ମୁଁ ତାଠୁ କଣ ଖରାପ?
ଠିକ ଠିକ
ଆଉ ଗୋଟେ କଥା, ଖରା କେତେବେଳେ ହଉଛି, କେତେବେଳେ ବର୍ଷା ହଉଛି, କଣ ଜଣା ପଡୁନି। ମୋର ଗୋଟେ ଫ୍ୟାନ୍ ଲାଗିଥିଲା, ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ହେଲା।
ହଁ, ହଁ, ହଁ।
ମାଇକିନା କହିଲା, ଆଉ ଟିକେ ଏସି ଫେସି ଟିକେ ଲଗା। ମୁଁ ଡାଇରେକ୍ଟ ଟୋଟାଲ ଘରେ ପୁରା ସେଣ୍ଟ୍ରାଲ ଏସି ଲଗେଇ।
ସେଣ୍ଟ୍ରାଲ ଏସି ଏକାଥରେ? ମାନେ ନର୍ମାଲ ଗୋଟେ ଦିଟା ଏସି ନୁହଁ, ସେଣ୍ଟ୍ରାଲ ଏସି।
କବାଟ, ଆମ ଘର ମେନ୍ କବାଟ ଡୋର ଖୋଲିଦବ ଏମିତି, ହେଲା ପୁରା
ମାନେ ସବୁ ଥଣ୍ଡା ହେଇଯିବ। ଆଚ୍ଛା, ବୁଝିଲି। ମାନେ ସବୁ ଆଗ ପଛ ସବୁ
ଠିଆ ହେଇଯିବ, ତମର ଆଗ ପଛ ସବୁ ପୁରା ଠେଙ୍ଗଣା ଠିଆ ହେଇଯିବ ପୁରା, ହେଲା।
ଥଣ୍ଡା ହେଇଯିବ। ଆଚ୍ଛା, ବୁଝିଲି। ଆଉ ମାନେ ସ୍ତ୍ରୀ ତ ଯେତେବେଳେ ଧର କହିଲା କି ମୁଁ ଟିକେ ଫ୍ଲାଇଟ୍ରେ କୁଆଡ଼େ ବୁଲିବାକୁ ଯିବି, ତୁ ତ ବୋଧେ ଜେଟ୍ ଫେଟ୍ କିଣିଦବୁ।
କହିବା ଆଗରୁ ମୁଁ ଭାବି ଅଛି ଆମ ଘରେ, ଚାଲୁନ ଦେଖିବ ତମେ କଣ ଜେଟ୍।
ମାନେ ଅଲରେଡି ଜେଟ୍ କିଣି ସାରିଲୁଣି? ମାନେ ହେଲିପ୍ୟାଡ୍ ବି ଅଛି, ହେଲିପ୍ୟାଡ୍ ଉପରେ ଜେଟ୍ ଲ୍ୟାଣ୍ଡ
ନା, ଆମ ଛାତ ଉପରେ ଟୋଟାଲ ସୁଇମିଂ ପୁଲ, ତା ସାଇଡରେ ଗୋଟେ ହେଲିପ୍ୟାଡ୍, ସବୁ ଅଛି ଆମ ଘରେ। ପ୍ରାଇଭେଟ ଜେଟ୍।
ଆଣ୍ଟିଲିଆଟା, ସେଟା ଆଣ୍ଟିଲିଆ ବୋଧେ ଆଉ। ଆରେ, ଅମ୍ବାନୀ ତ କାଇଁ ଡାକିନଥିଲା ତୋତେ ଏଥର? ତୁ ଯାଇନଥିବୁ ଆଉ। ବୁଝିଗଲି, ମୁଁ ବୁଝିଲି, ତୁ ଯାଇନଥିବୁ। ଆହୁରି ପୁଣି କ'ଣ ଗୋଟେ କଥା ଅଛି?
ଗୋଟେ 50 ଟଙ୍କା ଅଛି, ଗୋଟେ ବିରିୟାନୀ ହେଇପାରିବ 50 ଟଙ୍କାରେ କୋଉଠି?
ମାନେ ତୁ ଜେଟ୍ ବାଲା ଲୋକ, ରୋଲ୍ସ ରଏସ୍ ଯିବା ଲୋକ, 50 ଟଙ୍କାରେ ବିରିୟାନୀ ଖାଇବୁ? ହଁ, ତୁ ଗୋଟେ କାମ କରୁନୁ, 20 ଟଙ୍କା ଟିକେ ବିଷ ଆଣି ପିଇ ଦଉନୁ। ଦହର ଅବସ୍ଥା ଏଇଥିଲା କି ଏଇଟାକୁ ମାଡ଼ ହୁଏ। ବହୁତ ଦିନ ହେଲାଣି ଏଇଟା, ଆଜି ହବ। ତ ସାଙ୍ଗମାନେ, 50 ଟଙ୍କାରେ ଆପଣଙ୍କୁ ବିରିୟାନୀ ମିଳିବନି, ଆପଣଙ୍କୁ ମିଳିବ 40 ଟଙ୍କାରେ, 30 ଟଙ୍କାରେ ଫ୍ରାଏଡ୍ ରାଇସ୍, ତା ସହିତ 50 ଟଙ୍କାରେ ଚିକେନ୍ ତରକାରୀ, 80 ଟଙ୍କାରେ ଚିକେନ୍ ସହିତ ଫ୍ରାଏଡ୍ ରାଇସ୍ କମ୍ବୋ, ଅଲଗା ପ୍ରକାର। ଚାଲନ୍ତୁ ଯିବା ଖାଇବା, ଆସନ୍ତୁ, ଡେରି।
ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚିସାରିଛୁ ଗୋଟେ ୟୁନିକ୍ ଲୋକେସନରେ। ଚାଲନ୍ତୁ ଡିଟେଲ୍ସ ଜାଣିନେବା।
ଭାଇ, ଆମର ଲୋକେସନଟା କୋଉଠି ଅଛି?
ଲୋକେସନଟା ରହୁଛି ଇନଫୋସିଟି ସିଟିଟିସି ସାମ୍ନାଟା ଆଉ।
ଆଚ୍ଛା, ଆମର କିଛି ନାଁ ଅଛି ଷ୍ଟଲର ନା?
ୱାଓ ବିରିୟାନୀ।
ୱାଓ।
ଆଜ୍ଞା।
ଆଚ୍ଛା, କେତେଟାରୁ କ'ଣ ଭାଇ ଖୋଲୁଛନ୍ତି?
ଆମର 12:30ରୁ ଖୋଲା ହେଉଛି, 3:30 ପର୍ଯ୍ୟନ୍ତ।
ଆଚ୍ଛା, ତ ଆଇଟମ୍ ଭାଇ କ'ଣ କ'ଣ ସବୁ ରହୁଛି?
ଆଇଟମ୍ ରହୁଛି ଆପଣଙ୍କର ଭେଜ୍ରେ ରହୁଛି ଫ୍ରାଇଡ଼୍ ରାଇସ୍ ରହୁଛି, ପନିର ମସଲା ରହୁଛି।
ଏଇଟା ଆମର ଏଇଟା ଭେଜ୍ ଫ୍ରାଏଡ୍।
ଫ୍ରାଇଡ଼୍ ରାଇସ୍ ରହିଲା। ଆଜ୍ଞା। ଆଉ ଏଇଟା ରହିଲା ଆମର ପନିର ମସଲା, ଯେଉଁଟାକି 60 ରୁପିସ୍। ଆଜ୍ଞା। ଆଉ ଏଇଟା ରହିଲା ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଚିକେନ୍ କଷା, ଯେଉଁଟାକି 80 ରୁପିସ୍। ଆଉ ଆମର ରହୁଛି ଚିକେନ୍ ବିରିୟାନୀ, ଯେଉଁଟାକି 100 ରୁପିସ୍।
ସବୁ କମ୍ବୋରେ ଏଇଟା ଖାଲି ଚିକେନ୍ ବିରିୟାନୀ କେତେ କ'ଣ ପିସ୍ ରହିବ ଆମର?
ତିନି ପିସ୍ ରହୁଛି।
ତିନି ପିସ୍ ରହିବ।
ଅଣ୍ଡା ରହୁଛି।
ଫ୍ରାଇଡ୍ ରାଇସ୍ ଯୋଉ କହିଲେ, ଫ୍ରାଇଡ୍ ରାଇସ୍ ଆଉ ପନିର କମ୍ବୋଟା କେତେ ଟଙ୍କା?
କମ୍ବୋଟା ଫ୍ରାଇଡ଼୍ ରାଇସ୍ ଆଉ ପନିର ମସଲା ହେଉଛି ଓନ୍ଲି 60 ରୁପିସ୍।
60 ଟଙ୍କାରେ?
ଆଜ୍ଞା।
ଆଉ ଚିକେନ୍ ଆଉ ଇଏ?
ଚିକେନ୍ କଷା ଆଉ ଫ୍ରାଇଡ଼୍ ରାଇସ୍ ରହୁଛି 80 ଟଙ୍କା।
କମ୍ବୋ?
ଆଜ୍ଞା।
ପିସ୍ ଚିକେନ୍ କେତେ କ'ଣ ରହିବ ଆମର?
ତିନିଟା ପିସ୍ ରହୁଛି କଷା। ନେକ୍ସଟ ଟାଇମ୍ ମାଗିଲେ ବି ଫ୍ରାଇଡ଼୍ ରାଇସ୍ ସାଙ୍ଗରେ ଫ୍ରାଇଡ଼୍ ରାଇସ୍ ବି ଦିଆହେଉଛି ନେକ୍ସଟ ଟାଇମ୍।
ତ କମ୍ବୋ ଅଫର୍ ତ ଆପଣ ଶୁଣିଲେ। ଯଦି ଆପଣ କମ୍ବୋ ନ ନେଇକି ନର୍ମାଲ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫ୍ରାଏଡ଼୍ ରାଇସ୍ 20ରୁ 30 ଟଙ୍କା ପଡ଼ିଯିବ, ଆଉ ଆପଣଙ୍କୁ ପନିର ପଡ଼ିଯିବ 60 ଟଙ୍କା, ଆଉ ତାପରେ ଆପଣଙ୍କୁ ଚିକେନ୍ ପଡ଼ିଯିବ 80 ଟଙ୍କା। ତ ଆପଣ ଯଦି କମ୍ବୋରେ ନେବେ ତ ଦୁଇଟା ଆଗ ପାଇବେ ଫ୍ରାଏଡ଼୍ ରାଇସ୍ ସହିତ, ଆଉ କମ୍ବୋରେ ନ ନେଲେ ସବୁ ଆଇଟମ୍ ଆପଣ ଇଣ୍ଡିଭିଜୁଆଲ୍ ବି ନେଇପାରିବେ। କିନ୍ତୁ ଆମେ କମ୍ବୋରେ ମଗେଇଥିଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଆମ ଚିକେନ୍ ମିଲ୍ଟା ରେଡ଼ି ହେଇଗଲା। ଅବିକା ଆମର ଆସୁଛି ଭେଜ୍ ମିଲ୍। ଆଉ ଭେଜ୍ ମିଲ୍ରେ ଯେମିତିକି ଭାତ, ତା ସହିତ ଆମର ପନିର ତରକାରୀ ଆଉ ତା ସହିତ କଚମ୍ବର। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ ଟେଷ୍ଟ ରେଟିଂ ବି ଜାଣିନେବା।
ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତି ଆଫୋର୍ଡେବଲ୍ ଲଞ୍ଚ ଆପଣଙ୍କୁ ନେଇ ଆସିଛୁ ଆପଣଙ୍କ ପାଇଁ, ଯେଉଁଠି ଆପଣଙ୍କୁ ଚିକେନ୍ ମିଲ୍ ମିଳିଯିବ ମାତ୍ର 80 ଟଙ୍କାରେ, ଭେଜ୍ ମିଲ୍ ମିଳିଯିବ ଆପଣଙ୍କୁ ମାତ୍ର 60 ଟଙ୍କାରେ। ତ ଦେଖିପାରୁଥିବେ, ଭେଜ୍ ମିଲ୍ରେ ଆମ ପାଖରେ ଅଛି।
ପନିର ମସଲା, ତା ସହିତ ଢେର ସାରା ଫ୍ରାଇଡ଼୍ ରାଇସ୍, ତା ସହିତ ଆମର କଚମ୍ବର ବି ଅଛି। ଏ ପ୍ଲେଟ୍ର ଦାମ ଅଛି 60 ଟଙ୍କା। ଏଇଟା ଆପଣ କାଇଣ୍ଡଲି ଅନଲିମିଟେଡ଼ କହିପାରିବେ। ତା ସହିତ ଆପଣଙ୍କ ଆମ ନନଭେଜ୍ ପ୍ଲେଟ୍ରେ ଆପଣଙ୍କୁ ମିଳିଯିବ 3 ପିସ୍ ଚିକେନ୍ କଷା, ତା ସହିତ ଢେର ସାରା ଫ୍ରାଇଡ଼୍ ରାଇସ୍, ତା ସହିତ କଚମ୍ବର। ଏ ପ୍ଲେଟ୍ର ଦାମ ଅଛି ମାତ୍ର 80 ଟଙ୍କା। ମାନେ ଭାବି ପାରୁଥିବେ, ମାନେ ଦୁଇଟାକୁ ଆପଣ କାଇଣ୍ଡଲି ଅନଲିମିଟେଡ଼ ବି କହିପାରିବେ, କାରଣ ଭାଇ କହିଲେ ତାର ଗ୍ରେଭି ଆଉ ରାଇସ୍ ଆପଣ ମାଗିଲେ ବି ମିଳିବ। ଆଉ ଏଠି ବି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ମାନେ ଏତେ ମେହେଙ୍ଗାଇର ଜମାନା, ମାନେ ସବୁ ଜିନିଷର ପ୍ରାଇସ୍ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ସେ ଟାଇମ୍ରେ ବି ଗୋଟେ ମାନେ ଆଫୋର୍ଡେବୁଲ୍ ଲଞ୍ଚ ମିଳିବା ପାଇଁ, ମାନେ ଏଇଟା ଆମେ ଯେଉଁ ଜାଗାରେ ଅଛୁ, ଏଇଟା ଇନଫୋସିଟି CTTC, ଯେଉଁଟା ଆମର training institute, tools and training institute ଯେଉଁଟା ଅଛି, ସେଠି ଆମେ ଅଛୁ। ତ ପିଲାମାନେ ବି ବହୁତ ଏପଟେ ବୁଲୁଛନ୍ତି, ତେଣୁକରି ତାଙ୍କ ପାଇଁ ଯାହାହେଲେ ଗୋଟେ ଆଫୋର୍ଡେବୁଲ୍ ଲଞ୍ଚ ଦରକାର। ମାନେ ଏଇଟା ଆପଣ କହିପାରିବେ ଗୋଟେ କ୍ୟାଣ୍ଟିନ୍ ମିଲ୍ ସହିତ ସମାନ, କାରଣ କ୍ୟାଣ୍ଟିନ୍ ମିଲ୍ରେ ବି ସେମିତିଆ ପ୍ରାଇସ୍ ରହୁଛି। ତ ମୁଁ ଏବେ ଟେଷ୍ଟ କରି ଆପଣ କହିଦେଉଛି, କାରଣ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ମାନେ ଜଣେ ଆରାମରେ ଯଦି 80 ଟଙ୍କା ଖର୍ଚ୍ଚ କରିବ ବି ଗୋଟେ ନନଭେଜ୍ ମିଲ୍ ପାଇଯିବ, ଯଦି ସେ 60 ଟଙ୍କା ଖର୍ଚ୍ଚ କରିବ ଗୋଟେ ପନିର ମିଲ୍ ପାଇଯିବ। ମାନେ ପନିର ହେଲାଣି 300 ଟଙ୍କା କେଜି, ଆପଣ ଭାବିପାରୁଥିବେ। ବାକି ମୁଁ ଟେଷ୍ଟ କରି କହିଦେଉଛି। ମାନେ ଆମେ ତ ବହୁତ ଜାଗା ଆଜି ଭିଡ଼ିଓ କଲୁନି, ତେଣୁକରି ମୁଁ ଖାଲି ଟିକେ ଟେଷ୍ଟ କରିବି, ଆପଣ ଟେଷ୍ଟ କରି କହିଦେଉଛି। ଆପଣ ଦେଖିପାରୁଥିବେ 3 ପିସ୍ ବଢ଼ିଆ ଚିକେନ୍ ଅଛି କଷା, ଆଉ ଗ୍ରେଭି ବି ଆପଣ ଦେଖିଥିବେ, ଗ୍ରେଭି ବି ସେମିତି ନାହିଁ ପାଣିଆ, ପୁରା ବଢ଼ିଆ ମୋଟାଳିଆ ଗ୍ରେଭି ଅଛି, ଆପଣ ଯେଉଁ ମାନେ କଷାରେ ଯେମିତି ହୁଏ। ତ ଟିକେ ମୁଁ ଖାଲି ଗ୍ରେଭି ଆଉ ରାଇସ୍ ନେଇକି ଟିକେ ଟେଷ୍ଟ କରିଦେଉଛି, ଆଉ ଚିକେନ୍ ପରେ ଖାଇବା। ତ ଗ୍ରେଭି ରାଇସ୍ ଟିକେ ଟେଷ୍ଟ କରିବା। ତ ଟେଷ୍ଟ ବହୁତ ବଢ଼ିଆ ଅଛି, ମାନେ ଆର ପ୍ରାଇସ୍ ହିସାବରେ ଜଷ୍ଟିଫାଇ କରୁଛି ଟେଷ୍ଟ, ଆରାମସେ ଜଣେ ଖାଇପାରିବ, ପରଫେକ୍ଟଲି ବାଲାନ୍ସ ଅଛି ମାନେ ସ୍ପାଇସେସ୍। ଏବେ ମୁଁ ଚିକେନ୍ ଆପଣଙ୍କୁ ଦେଖାଇ ଦେଉଛି, ଚିକେନ୍ର ଟେଣ୍ଡରନେସ୍ ଫାଷ୍ଟ ଦେଖନ୍ତୁ ଆପଣ, ପରଫେକ୍ଟଲି କୁକ୍ ଅଛି, ତ ଦେଖିପାରୁଥିବେ ବଢ଼ିଆ ସେ ସିଝିଛି ବି ଚିକେନ୍। ତ ଟିକେ ଚିକେନ୍ ଆଉ ରାଇସ୍ ନେଇକି ଟିକେ ଟେଷ୍ଟ କରୁଛି। ମାନେ ଆଫୋର୍ଡେବିଲିଟି ଆଟ୍ it's pick, ନୁହେଁ ନା ଭାଇ? ମାନେ ଆମର କେତେ ଶସ୍ତାରେ ଦେଉଛନ୍ତି ଜିନିଷଟା। ତ ଟେଷ୍ଟ ମୁଁ କହିଦେବି, ଟେଷ୍ଟ ବି ମାନେ ଆମର ଇଏ ହିସାବରେ, ପଇସା ହିସାବରେ ବହୁତ ହି ବଢ଼ିଆ ଅଛି ଟେଷ୍ଟ। ଆପଣ ଯାହାହେଲେ ବି ଆସି ଟ୍ରାଏ କରନ୍ତୁ। ଯଦି ଷ୍ଟୁଡେଣ୍ଟ ହେଇଛନ୍ତି କେବେ ତ ଟ୍ରାଏ କରିଥିବେ, ଯଦି ନ ଟ୍ରାଏ କରିଛନ୍ତି ଆସି କରନ୍ତୁ। ଆଉ ମାନେ ଫ୍ରାଇଡ଼୍ ରାଇସ୍ ବି ଆପଣ ଦେଖିପାରୁଥିବେ ସବୁ ପ୍ରକାର ଆମର ଅଛି, ମାନେ ଲଙ୍କା ଫଙ୍କା ପଡ଼ିଛି, ଆଉ ଭାତ ବି, ଭାତର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଆଉ ତା ସହିତ ଚିକେନ୍ ବି ଆପଣ 3 ପିସ୍ ପଡ଼ିଗଲା, ତାର ପ୍ରାଇସ୍ ମାନେ ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ଏବେ ମୁଁ ଯାଉଛି ଭେଜ୍, ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନଙ୍କ ଭେଜ୍ ମିଲ୍ଟା ଟେଷ୍ଟ କରିଦେବା। ସାଙ୍ଗମାନେ, ଏଇଟା ହେଉଛି ଆମର ଭେଜ୍ ପ୍ଲେଟ୍। ଆଉ ଭେଜ୍ ପ୍ଲେଟ୍ରେ ମାନେ ଭେଜ୍ର ସବୁଠୁ ଲକ୍ଜରୀ ଜିନିଷ ଯେଉଁଟା ହେଉଛି ଆମର ପନିର, ସେଟା ଆପଣଙ୍କ ମିଲ୍ରେ ମିଳିଯିବ। 6-7 ପିସ୍ ପନିର ଅଛି ଆପଣଙ୍କୁ, 6-7 ପିସ୍ ପନିର। ଆଉ ଏ ଗ୍ରେଭିଟା ଆମର ପନିର ବଟର ମସଲା ଟାଇପ୍ର ଦେଖାଯାଉଛି, ଖାଲି ପନିର ମସଲା ଦେଖିଛନ୍ତି, ଆଉ ଗ୍ରେଭିର ବି କ୍ୱାଲିଟି ଆପଣ ଦେଖିପାରୁଥିବେ, ବହୁତ ହି ମୋଟା ଗ୍ରେଭି ଅଛି। ଫାର୍ଷ୍ଟ ପନିର ଗୋଟେ ପିସ୍ ଖାଇ ଟେଷ୍ଟ କରିଦେଉଛି, କାରଣ 60 ଟଙ୍କାରେ ଟେଷ୍ଟ କଲେ ଜଣାପଡ଼ିବ କେତେ ଭଲ ପନିର। ତ ମାନେ ପନିରର ଟେଷ୍ଟ ବି ବହୁତ ବଢ଼ିଆ ଅଛି, ମାନେ ସଫ୍ଟ ଅଛି ଆଉ କ୍ଷୀରୁଆ ଟେଷ୍ଟ ଲାଗୁଛି, ମାନେ ଭଲ ପନିରଟା ଏଇଟା ଭଲ। ମାନେ ତା ସହିତ ଫ୍ରାଇଡ଼୍ ରାଇସ୍ ତ ଆପଣଙ୍କୁ ଦୁଇଟା ଯାକର ଇକ୍ୱାଲି ମିଳିବ, ଖାଲି ତରକାରୀ ଡିଫରେଣ୍ଟ। ମାନେ ଭେଜ୍ ଖାଉଥିଲେ ଆପଣଙ୍କୁ ପନିର ମିଳିଯିବ, ନନଭେଜ୍ ଖାଉଥିଲେ ଆପଣଙ୍କୁ ଚିକେନ୍ ମିଳିଯିବ। କିନ୍ତୁ ମୁଁ ଯଦି କହିବି, ଆପଣ ଯଦି ନନଭେଜ୍ ଖାଉଛନ୍ତି କିନ୍ତୁ ଏଠି ଆସି ଭେଜ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ମୁଁ କହିବି ଆପଣ ନନଭେଜ୍ ଟ୍ରାଏ କରନ୍ତୁ। କାରଣ ନନଭେଜ୍ର ଆପଣ ଯଦି ସେମିତି ଦେଖିବେ, ଆଉ 20 ଟଙ୍କା ଦେଲେ ବି ଆପଣ ଅଧିକା ଟିକେ କ୍ୱାଣ୍ଟିଟି ମିଳୁଛି, ମାନେ ଆପଣ 3 ପିସ୍ ଖଣ୍ଡେ ଚିକେନ୍ ମିଳିଲାଣି, ଗ୍ରେଭି ମିଳିଲାଣି। ଏଇଟା ମୁଁ କହିବି 60 ଟଙ୍କାରେ ଠିକ୍ଠାକ୍ ଅଛି, କିନ୍ତୁ ଗ୍ରେଭି ଟିକେ କମ୍ ଅଛି, ଆପଣଙ୍କୁ ଖାଇବାକୁ ଟିକେ ମାନେ ଇଏ ଲାଗିପାରେ, ପୁଣି ଆଉଥରେ ଯାଇକି ଆପଣ ମାଗିବେ। କିନ୍ତୁ ମୁଁ କହିବି ଆପଣ ନନଭେଜ୍ଟା ଟିକେ ବେଶୀ ଆଫୋର୍ଡେବଲ୍ ଅଛି, କିନ୍ତୁ ଆପଣ ଯଦି ଭେଜ୍ ଟ୍ରାଏ କରିବାକୁ ଚାହୁଁଛନ୍ତି ଭେଜ୍ ବି ଟ୍ରାଏ କରିପାରିବେ। ଭେଜ୍ର ଟେଷ୍ଟ ବି ବହୁତ ଭଲ ଅଛି। ମୁଁ ପନିରଟା ଟେଷ୍ଟ କରିଥିଲି, ଟିକେ ଗ୍ରେଭି ଟେଷ୍ଟ କରି ଆପଣଙ୍କୁ କହିଦେଉଛି। ତ ଗ୍ରେଭିର ଟେଷ୍ଟ ବି ପନିର ବଟର ମସଲା ଷ୍ଟାଇଲ୍ ହିଁ ଅଛି। ଇନଫୋସିଟି CTTC ଯେଉଁ ଆମର ଅଛି, CTTCର ଫ୍ରଣ୍ଟରେ ହିଁ ଅଛି, ଫ୍ରଣ୍ଟ ଗେଟ୍ ସାମ୍ନାରେ ଆପଣ ଭାଇ ଠିଆ ହେଉଛନ୍ତି। କିଛି ନାହିଁ, ମାନେ ନୋ ନନସେନ୍ସ ଜିନିଷ। 100 ଟଙ୍କାରେ ଆପଣଙ୍କୁ ବିରିୟାନୀ ମିଳିଯିବ 3 ପିସ୍ ଚିକେନ୍ ସହିତ, 60 ଟଙ୍କାରେ ଆପଣଙ୍କୁ ପନିର ଆଉ ରାଇସ୍ ମିଳିଯିବ, ଆଉ ଚିକେନ୍ ଆଉ ରାଇସ୍ ଆପଣଙ୍କୁ ମିଳିଯିବ 80 ଟଙ୍କା।
ତ ପ୍ରାଇସ୍ ଅନୁସାରେ ଆଉ ଟେଷ୍ଟ ଅନୁସାରେ ଆମେ ଆପଣଙ୍କୁ ରେଟିଂ ଦେଇସାରିଛୁ। ତ ଆପଣମାନେ ଦେଖିପାରୁଥିବେ, ଅବିକା ଆମେ ମଗେଇ ସାରିଛୁ ଗୋଟେ ବିରିୟାନୀ ପ୍ଲେଟ୍, ଯାହାର ପ୍ରାଇସ୍ ଥିଲା ମାତ୍ର 100 ଟଙ୍କା। ତ ତାକୁ ମୁଁ ଅବିକା ଟେଷ୍ଟ କରିବିନି, ହଗୁରା ଟେଷ୍ଟ କରିବ। ମୁଁ ଖାଲି ଗୋଟେ ଚାମଚ ଟେଷ୍ଟ କରିକି ତାକୁ କହିଦେଲେ ବାକି ସିଏ ଆପଣଙ୍କୁ ସବୁ କଥା କହିଦେବ। ଆଉ ଆପଣମାନେ ତ ଜାଣିପାରୁଥିବେ, ମୁଁ ଟିକେ ଖିଆ ପିଆ ଏବେ କମେଇ ଦେଇଛି। ଏହା ହେଉଛି କଥା। ଆଉ
ଦେଖନ୍ତୁ ସାଙ୍ଗମାନେ, ସୁରଜ ଭାଇ ଆମର ଏବେ ଅଛନ୍ତି ଡାଇଟିଂରେ, ସେ ଏଇନେ ଟିକେ ଖିଆ ପିଆ ଉପରେ ଟିକେ କଣ୍ଟ୍ରୋଲ କରିଛନ୍ତି। ତ ମୁଁ ଅଛି ନା ହଗୁରା, ନା ନା ବାଡ଼େଇ ହେବନି, ହାତ ମଇଳା, ଏଇ ଯେଉଁ ମଇଳା କ'ଣ ଅଇଁଠା ଅଛି ସେଇଥିପାଇଁ। ତ ଭାଇଙ୍କ ପାଖରୁ ଆମେ ଗୋଟେ ଚିକେନର ବିରିୟାନୀ, ଚିକେନ୍ ବିରିୟାନୀ ଗୋଟେ ନେଇ ଆସିଛୁ ହେଲା। ସେ ଯେଉଁ 100 ଟଙ୍କାରେ ଚିକେନ୍ ବିରିୟାନୀ ଭାଇ କହିଛନ୍ତି, ଦେଖିବା କ'ଣ ଅଛି। 3 ପିସ୍ ଚିକେନ୍, 1, 2, 3, ତା ସହିତ ଟିକେ ଗ୍ରେଭି ଦେଉଛନ୍ତି। ତ ଚିକେନର ଟେଣ୍ଡରନେସ୍ଟା ଦେଖନ୍ତୁ ଅଛି, ପୁରା ପୁରା ଛିଡ଼ି ଯାଉଛି, ବଢ଼ିଆ ସିଝିଛି ହେଲା। ତ ଏଇନେ ଟିକେ ଖାଇ କହିବା କେମିତି କ'ଣ ଲାଗୁଛି। ଟିକେ ରାଇସ୍, ଟିକେ ଚିକେନ୍ ଟିକେ ପକାଇଦେବା, ଟିକେ ପକାଇଦେବା, ଗୋଳେଇଦେବା, ଖାଇଦେବା।
Wow, very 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 tasty. କ'ଣ ସବୁ ମାନେ କ'ଣ କହିଲ, ଟେଷ୍ଟ ପୁରା ଚାଙ୍ଗା ବଢ଼ିଆ ଅଛି। ପଇସା ହିସାବରେ ଟେଷ୍ଟ ପୁରା ଠିକ୍ଠାକ୍ ଅଛି। ଖାଲି କ'ଣ ହେଉଛି ନା, ଭାତଟା ଟିକେ ଶୁଖିଲା ଶୁଖିଲା ରହିଯାଉଛି ରାଇସ୍ଟା, ଆଉ ଚିକେନ୍ ଟିକେ ବଡ଼ ବଡ଼ ପିସ୍ ରହିଥିଲେ ଠିକ୍ ହେଇଥାନ୍ତା। ଦେଖନ୍ତୁ, ଆଉ ଟିକେ ବଡ଼ ପିସ୍ ରହିଥିଲେ ଠିକ୍ ହେଇଥାନ୍ତା ସାଇଜ୍। ନହେଲେ 100 ଟଙ୍କା ହିସାବରେ ପୁରା ଚାଙ୍ଗା ଟେଷ୍ଟ ଅଛି। ଖାଇକି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। କଥା ସୁରଜ ଭାଇ କଥାଟା ମୋତେ କହିଲେ ହେଲା, ନିଜେ ଆଉ ଟିକେ ଟ୍ରାଏ କଲେ ଖାଇଲେ, ବେଶୀ ତ ଖାଇପାରିବେନି। ମୋତେ ଖାଇକି ଟେଷ୍ଟର ରେଟିଂଟା ସିଏ ଆକ୍ଚୁଆଲି ଦେଇଛନ୍ତି, ମୁଁ ନୁହେଁ। ମୁଁ ଖାଲି କହିଲି ଆପଣଙ୍କୁ, ଆପଣଙ୍କ ପାଖରେ କଥାଟା ଜଣେଇଲି କି କେମିତି ଲାଗୁଛି ଟେଷ୍ଟ। ସିଏ କହିଛନ୍ତି ଟେଷ୍ଟଟା ତାଙ୍କର ରେଟିଂ ସିଏ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନଉଛନ୍ତି କାହିଁକି, ନିଅନ୍ତୁ।
ଓ, ତୁ ତାକୁ ଗୋଟାଏ ଚିକେନ ଦବୁ, ସେ ତୋତେ ଗୋଟାଏ ପନିର ଦବ। ଆଁ, ଇଏ କ'ଣ? ଚାଲୁ ଚାଲୁ।
ଯଦି ଆମର ଏମିତିଆ ଭଲ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା, ଆଉ ଲାଇକ୍ ଯାହାହେଲେ ବି କରିକି ଯିବେ, ଆଉ ସବସ୍କ୍ରାଇବ୍ ଯାହାହେଲେ ବି କରିକି ଯାଆନ୍ତୁ, କାରଣ ଆମ ଲକ୍ଷେ ସବସ୍କ୍ରାଇବର ବହୁତ ପାଖରେ ଅଛି। Signing off, we are the Funny Vlog.
ఊ అంటావా అమ్మవా, ఊ అంటావా అమ్మవా.